ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଅଭିଯୁକ୍ତ ପୁଞ୍ଜିଲାଲ ମେହେର ବଲାଙ୍ଗୀର ଜିଲ୍ଲା କାରାଗାରକୁ ସ୍ଥାନାନ୍ତର କରାଯାଇଛି। ପାଟଣାଗଡ଼ ଉପକାରାଗାରରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗରେ ଆଜି କଡ଼ା ପୋଲିସ ସୁରକ୍ଷା ବଳୟ ଭିତରେ ତାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ତାଙ୍କ ଉପରେ ମିଥ୍ୟା ଆରୋପ ଲଗାଯାଇଥିବା କହିଛନ୍ତି ପୁଞ୍ଜିଲାଲ।
ବଦଳିଲା ପୁଞ୍ଜିଲାଲଙ୍କ ଠିକଣା। ପାଟଣାଗଡ଼ରୁ ଜିଲ୍ଲା କାରାଗାରକୁ ସ୍ଥାନାନ୍ତର। ବିଶୃଙ୍ଖଳା ଯୋଗୁଁ ସ୍ଥାନାନ୍ତର କଲା ପୋଲିସ। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ବଲାଙ୍ଗୀର ଜେଲକୁ ସ୍ଥାନାନ୍ତର କରାଯାଇଛି। ଗତ କିଛି ଦିନ ତଳେ ପାଟଣାଗଡ଼ ଉପକାରାଗାରରେ କିଛି କଏଦୀଙ୍କ ସହ ମିଶି ପୁଞ୍ଜିଲାଲ ବିଶୃଙ୍ଖଳା କରିଥିବା ଅଭିଯୋଗ ହୋଇଥିଲା। ଏହିପରିକି ଜେଲରଙ୍କ ମୋବାଇଲ ଛଡ଼ାଇ ନେବା ସହ କାରାଗାରରୁ ଖସିଯିବାକୁ ଉଦ୍ୟମ କରିଥିବା ନେଇ ସୂଚନା ମଧ୍ୟ ମିଳିଥିଲା। ତେଣୁ ତାଙ୍କୁ ବଲାଙ୍ଗୀର ଜିଲ୍ଲା ଜେଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାକୁ ଅସ୍ୱୀକାର କରିଛନ୍ତି ନିଜେ ପୁଞ୍ଜିଲାଲ।
ମୁଁ ସିରିୟସଲି ଏକଥା କହୁଛି, on the point of humanity, ମାନବିକତା ଦୃଷ୍ଟିରୁ ମୁଁ କହୁଛି, ସତ୍ୟ କ'ଣ ଜଣାଯାଉ। ପ୍ରକୃତରେ କେହି ବି ବାଡ଼ା ଟେକିକିରି ପଳାଉନଥିଲେ, କୌଣସି ଲୋକ କିଛି ଅନ୍ୟାୟ କରାଯାଇ ନାହିଁ, ସେଟା ମିଥ୍ୟାରେ ଏକ କଥା କରାଯାଇଛି। ସେଠି ବହୁତ ଇନମେଟ୍ ଅଛନ୍ତି, ସବୁ ଇନମେଟ୍ ମାନଙ୍କୁ ପଚରାଯାଉ, ସତ୍ୟ କ'ଣ ଜଣାଯାଉ, ଏଇଟା ମୋର ଦାବି।
ବଲାଙ୍ଗୀର ଜେଲରେ 392 ଜଣ ବନ୍ଦୀଙ୍କ ପାଇଁ ରହିବା ବ୍ୟବସ୍ଥା ରହିଥିବା ବେଳେ ବର୍ତ୍ତମାନ 350 ଜଣ ରହିଛନ୍ତି। ଏମାନଙ୍କ ମଧ୍ୟରୁ 120 ଜଣ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ 230 ଜଣ ବିଚାରାଧୀନ ବନ୍ଦୀ ରହିଛନ୍ତି। ଏଠାରେ ପୂର୍ବରୁ ହାଇଦର, ବର୍ତ୍ତମାନ ଧଳ ସାମନ୍ତ ଓ ମାଧବ ଖୁଣ୍ଟିଆଙ୍କ ଭଳି ଅପରାଧୀ ବିଚାରାଧୀନ ବନ୍ଦୀ ଭାବେ ରହିଛନ୍ତି। ତେଣୁ ପୁଞ୍ଜିଲାଲ ମଧ୍ୟ ଏଠାରେ ସୁରକ୍ଷା ବଳୟ ଭିତରେ ରହିବ ବୋଲି ଜେଲର କହିଛନ୍ତି।
ପୁଞ୍ଜିଲାଲ ମେହେରକୁ ଯେଉଁ ଆମର କ୍ରାଇମବ୍ରାଞ୍ଚ କେସ୍ରେ ଅଛନ୍ତି, ତାଙ୍କୁ ପାଟଣାଗଡ଼ ଜେଲରୁ ବଲାଙ୍ଗୀର ଜେଲକୁ ଟ୍ରାନ୍ସଫର କରାଯାଇଛି। ଯେନ୍ ତାଙ୍କର ବୋଧେ ସେମାନେ କ'ଣ ନିଜ ନିଜ ଭିତରେ କ'ଣ ସେ ଗଣ୍ଡଗୋଳ ହେଇଥିଲା, ଆଉ ସେ ଆମର ଷ୍ଟାଫ୍ ସାଙ୍ଗରେ ସେ ପାଟଣାଗଡ଼ ଜେଲରେ ଘିଚାଟଣା ହେଇଥିଲା। ତାପରେ ତାଙ୍କୁ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ଲେଖିବା ପାଇଁ ସେମାନେ ଟ୍ରାନ୍ସଫର ଆପିଲ୍ କରିଥିଲେ କୋର୍ଟରେ, ତାକୁ କୋର୍ଟ ପରମିସନ୍ ଦେଇଛି। ଆଇଜି ଅଫିସ୍ ପରମିସନ୍ ପରେ ସେ ଡିଷ୍ଟ୍ରିକ୍ଟ ଜେଲରେ ଷ୍ଟାଫ୍ ଅଧିକା ରହୁଛନ୍ତି, ମେଡ଼ିକାଲ ପ୍ରପର ଟ୍ରିଟମେଣ୍ଟ ପାଇଁ ଡକ୍ଟର ରହୁଛନ୍ତି।
ଗତ 2018 ଫେବୃଆରୀ 23 ତାରିଖରେ ଭଇଁସା କଲେଜର ଅଧ୍ୟକ୍ଷା ସଂଯୁକ୍ତା ସାହୁଙ୍କ ଘରେ ଘଟିଥିଲା ଏହି ପାର୍ସଲ ବୋମା ବିସ୍ଫୋରଣ। ଏଥିରେ ତାଙ୍କ ନବବିବାହିତ ପୁତ୍ର ସୌମ୍ୟଶେଖର ସାହୁ ଓ ଜେଜେମା ଜେମାମଣି ସାହୁଙ୍କ ଶୋଚନୀୟ ମୃତ୍ୟୁ ହୋଇଥିଲା। ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିଲେ ସେହି କଲେଜର ଅଧ୍ୟାପକ ନିଜେ ପୁଞ୍ଜିଲାଲ। ପାଟଣାଗଡ଼ରୁ ସଦାଶିବ ସରାଫ ଓ ବଲାଙ୍ଗୀରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅମରଜିତ ବେହେରାଙ୍କ ସହ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.